ଆସ ଆମେ ଖେଳିବା। ଶୁଭ ସକାଳ ପିଲାମାନେ। ତୁମମାନଙ୍କୁ ଖେଳଣା ଭଲ ଲାଗେ ନା? ଖେଳଣା ସବୁ ପିଲାଙ୍କ ପ୍ରିୟ ହୋଇଥାଏ। ତୁମେମାନେ ମେଳା ବା ବଜାର ବୁଲିଗଲେ ଖେଳଣା କିଣିବାକୁ ଜିଦ୍ କରିଥାଅ। ବେଳେବେଳେ ଖେଳଣାର ଦାମ ଏତେ ଅଧିକା ହୋଇଥାଏ ଯେ ଆମେ ତାକୁ କିଣି ନପାରି ମନ ଦୁଃଖରେ ଫେରିଥାଉ। ସେହି ଖେଳଣାକୁ ଯଦି ଆମେ ପ୍ରସ୍ତୁତ କରିପାରିବା, ତାହେଲେ ବହୁତ ମଜା ହେବ। ଘରେ ଥିବା ଅଦରକାରୀ ଜିନିଷ ଯେମିତିକି ନଡ଼ିଆ କତା, କାଗଜ, ପୁରୁଣା ପୋଷାକ, ପ୍ଲାଷ୍ଟିକ୍ ବୋତଲରୁ ଆମେ ସୁନ୍ଦର ସୁନ୍ଦର ଖେଳଣା ପ୍ରସ୍ତୁତ କରିପାରିବା। ଅଦରକାରୀ ଜିନିଷରୁ ପ୍ରସ୍ତୁତ ଖେଳଣା ଏବେ ବଜାରରେ ମଧ୍ୟ ବିକ୍ରି ହେଉଛି। ଆମେ ଯଦି ସୁନ୍ଦର ଖେଳଣା ପ୍ରସ୍ତୁତ କରିପାରିବା, ତାହେଲେ ଆମ ନିଜକୁ ଖୁସି ମିଳିବା ସହିତ ଆମେ ରୋଜଗାରକ୍ଷମ ମଧ୍ୟ ହୋଇପାରିବା। ଚାଲ ଆମେ ଦେଖିବା କିପରି ଖେଳଣା ପ୍ରସ୍ତୁତ କରିବା। ତୁମ ପାଇଁ କାମ: କାଗଜରେ ବା କପଡ଼ାରେ ଏକ କଣ୍ଢେଇ ତିଆରି କର। କାଗଜ କପ୍ ଓ ପାଇପ୍ ବ୍ୟବହାର କରି ନିଜ ପସନ୍ଦର ଏକ ଖେଳଣା ପ୍ରସ୍ତୁତ କର। ପ୍ଲାଷ୍ଟିକ୍ ବୋତଲ ଓ ପାଇପ୍କୁ ନେଇ ଏକ ମଜାଳିଆ ଖେଳଣା ତିଆରି କର। ଉଲ୍ ଓ ସୂତା ବ୍ୟବହାର କରି ଏକ କଣ୍ଢେଇ ବା ଅନ୍ୟ କୌଣସି ଖେଳଣା ତିଆରି କର।